ମୁଁ ବର୍ଷା ବନ୍ଦନା ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର। ମୋ ଝିଅର ଆଧାର କାର୍ଡ଼ ଉଠିବ, ତ ତାର ଅଙ୍ଗନବାଡ଼ିରେ କ'ଣ ଦରକାର ଅଛି, ତ ମୁଁ ଯାଉଛି। ରାସ୍ତାରେ କଥା ହେଉଛି ଆପଣମାନଙ୍କ ସହିତ। ଏ ଧନ, ହାଏ କରିଦିଏ, ପା ଦେଇଦିଏ। ଫ୍ରେଣ୍ଡ ମାନେ, ଆମେ ଅଟୋରେ ବସିଛୁ, ଧନୁରି ବସିଛି, ବାବା ବସିଛନ୍ତି। ଆମେ ଗଛିପଲ୍ଲୀ ଯାଉଛୁ। ସେଇଠୁ ଲୋକେସନ୍, ମ୍ୟାପ୍ରେ ଲୋକେସନ୍ ଦେଖିକି ପଳେଇବୁ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଗଛିପଲ୍ଲୀ ଯିବା ରାସ୍ତାରେ ଏଇ ସବୁ ଜାଗା। ଫ୍ରେଣ୍ଡ, ହାଇଦ୍ରାବାଦରେ ମ୍ୟାକ୍ସିମମ୍ ସପ୍ ହଉ, ସଫ୍ଟୱେର୍ କମ୍ପାନୀ ଗୁଡ଼ାକ ହଉ, ଯାହା ବି ହଉ, ସବୁ କାଚରେ ତିଆରି। ତା ୱାଲ୍ ଗୁଡ଼ାକ ସବୁବେଳେ କାଚ। ମୋତେ ବି ଫାର୍ଷ୍ଟ ଟାଇମ୍ ଗୋଟେ ଆଶ୍ଚର୍ଯ୍ୟ ଲାଗେ, କାଚରେ କେମିତି ଏଗୁଡ଼ା ସବୁ ତିଆରି ହେଇଛି। ସବୁ କାଚରେ ତିଆରି, କେବଳ ଫାଉଣ୍ଡେସନ୍ ଗୁଡ଼ାକ କେମିତି କ'ଣ ହେଇଥିବ ବି ମୁଁ ବି ନିଜେ ଜାଣିନି, କିନ୍ତୁ ୱାଲ୍, ଫ୍ଲୋର୍ ଗୁଡ଼ାକ ସବୁ କାଚରେ ତିଆରି। ଫ୍ରେଣ୍ଡ ମାନେ, ଆମେ ଗଛିବଲିରେ ପହଞ୍ଚିଗଲୁ। ଫ୍ରେଣ୍ଡ ମାନେ, ଆଧାର କାର୍ଡ଼ ଖୋଜି ଖୋଜି ପାଇଲୁ ଫାଇନାଲି। ଏବେ ଟିକେ ଜେରକ୍ସ କରିବାକୁ ଆସିଛୁ ତାର ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ାକ। ତ ଦେଖନ୍ତୁ, ସିନ୍ଦୁର ଗୁଡ଼ାକ ଏମିତି ଧନ କରିଦେଇଛି। ତ ମୁଁ ସେ ଅଫିସକୁ ଦେଖାଉଛି ଆପଣଙ୍କୁ। ଆପଣଙ୍କର ବି ହାଇଦ୍ରାବାଦରେ ଯଦି କିଏ ରହୁଛନ୍ତି, ଆପଏଣ୍ଟମେଣ୍ଟ ନେଇକି ଏଇଠିକି ଆସିଯାଆନ୍ତୁ। ଯେଉଁମାନେ ସିଦ୍ଦିକି ନଗରରେ ରହୁଛନ୍ତି, ପାଖରେ ଏଇଟା। ମୁଁ ଆପଣଙ୍କୁ ଦେଖାଉଛି ସେ ଅଫିସ୍ କ'ଣ କରୁଛି। ହାଇ କରିଦିଏ, କହ ମୁଁ ବସିଛି। କହିଲା ତା ବାବାକୁ, ବସ ଆସିକି ମୋ ପାଖରେ। ଧନୁରି, ତମେ ବସିଛ ନା ବାବା ପାଖରେ? ବସିଛ ବାବା ପାଖରେ? ବାବା ଗୋଟେ ପା ଦେଇଦେଲ। ମାଲୋ, କେତେ ଗେଲ ଏଇ ବିଲ୍ଡିଂ।
ଫ୍ରେଣ୍ଡ ମାନେ, ଗଚିବୋଲିର ଏଇ ବିଲ୍ଡିଂରେ ଆଧାର କାର୍ଡ଼ ଫଟୋ ଉଠାଯାଏ, ଆପଣ ଯାଇପାରନ୍ତି।
ଧନକୁ ତା ବାବା ଧରିକି ବସିଛନ୍ତି ଆଧାର କାର୍ଡ଼ ଫଟୋ ଉଠାଇବା ପାଇଁ। ଧନ ବି ହଁ କରୁଛି, ଫଟୋ ଉଠେଇବ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଧନ ଆଧାର କାର୍ଡ଼ ଫଟୋ ଉଠାଇବା ପାଇଁ ବସିଛି। ତା ଫଟୋ ଏବେ ବର୍ତ୍ତମାନ ଉଠିବ, ଆପଣମାନେ ଦେଖନ୍ତୁ।
ତମେ ଫଟୋ ଉଠେଇଲ ବାୟା? ତମେ ଫଟୋ ଉଠେଇଲ? ହଁ, ଦେଖ, ଧନର ଆଧାର କାର୍ଡ଼ ହେଇଗଲା। ଧନ, ତମ ଫଟୋ ଉଠେଇଲ ନା? ଆସିବ, 1 ୱିକ୍ ଲାଗିବ। ଉପମା ଆଣିଥିଲି, ସିଏ ଟିକେ ଖାଇଲା, ମୁଁ ଟିକେ ଖାଇଲି, ତା ବାବା ଖାଇକି ଆସିଲେ ଏରି। ଏବେ ଘରକୁ ଯାଉଛୁ, 12ଟା ହେଇଗଲାଣି। ଆମର ଟିକେ ଲେଟ୍ ହେଇଗଲା। ଇଏ ତାଙ୍କ ଅରିଜିନାଲ ଆଧାର କାର୍ଡ଼ ଆଣିନଥିଲେ, ସେ ପ୍ରିଣ୍ଟ ଆଉଟ୍ କାଢ଼ୁ କାଢ଼ୁ ଟିକେ ଲେଟ୍ ହେଇଗଲା। ଦେଖନ୍ତୁ, ଏଇଟା ହେଉଛି ଗଛ। ଫ୍ରେଣ୍ଡ ମାନେ ଦେଖନ୍ତୁ, ଏ ଧନୁରୀର ବାପା ଆମକୁ ଚଲେଇ ଚଲେଇ ନେଉଛନ୍ତି। କୁହନ୍ତି ମୋ ପାଖରେ ପଇସା ନାହିଁ ତମକୁ ଅଟୋରେ ନେବା ପାଇଁ। ଦେଖନ୍ତୁ, ଦେଖନ୍ତୁ, ଏଇ ମଣିଷ ମା ଝିଅଙ୍କୁ ଚଲେଇ ଚଲେଇ ନେଉଛନ୍ତି। ଦେଖ ମାନେ ତ ବି ଦେଖନ୍ତୁ।
ଫ୍ରେଣ୍ଡ ମାନେ, ଗଚିବୋଲି ରାସ୍ତାକୁ ଦେଖନ୍ତୁ, ଏଇ ବ୍ରିଜଟା ଉପରେ ବହୁତ ବଡ଼ ବ୍ରିଜଟା।
କେତେ ବଡ଼ ବ୍ରିଜଟେ। ଫ୍ରେଣ୍ଡ ମାନେ, ଫାଇନାଲି ଆମେ ଅଟୋରେ ବସିଗଲୁ। ବହୁତ ଖରା ହେଉଛି।
କେତେଟା ଚକୋଲେଟ୍ ଖାଇଥାନ୍ତ ବାଇଆ? ତମେ ଚକୋଲେଟ୍ ଦେଇନି ବୋଲି ରାଗିଛ? ହଁ,
ଗାଡ଼ି
ମାନେ ଧନକୁ ଚକୋଲେଟ୍ ଦିଆହେଇନି ବୋଲିକା ସେ ରାଗିଛି, କହୁଛି ହଁ ମୁଁ ରାଗି ଯାଇଛି। ତମେ ରାଗିଛ ବାବୁ? ତମେ ଚକୋଲେଟ୍ ପାଇଁ ରାଗିଥିଲ, ଏବେ ଖୁସି ନା?
ଖାଇବେ।
ଇସ୍, ଦେଖନ୍ତୁ ଫ୍ରେଣ୍ଡ, ଗୋଟେ କୁକିସ୍ ଖାଉଛି ଆଉ ଇଏ ଧରିଛି ଦୁଇଟା ହଳଦୀରାମର ନବରତ୍ନ ମିକ୍ସଚର୍ ଗୋଟେ, ଆଉ ଗୋଟେ ନମକିନ୍ ଗୋଟେ ଧରିଛି,
ସୋୟା ଷ୍ଟିକ୍।
Soya stick. ଏବେ ଖୁସି ନା ଆପଣ? ହଁ, ଏ ବାବା,
କହିଦେଲି। କୋଳକୁ ଜାକି ଦିଅ, କୋଳକୁ ଜାକି ଦିଅ, କୋଳକୁ ଜାକି ଦିଅ। ହଁ।
ଚକୋଲେଟ୍ ଖାଉଛି ଫ୍ରେଣ୍ଡ ମାନେ, ତା ପାଟି ଯୋଉ ବୋହି ଯାଉଛି ତା ଲାଳ ଗୁଡ଼ାକୁ ତା ବାବା ପୋଛିବାରେ ବ୍ୟସ୍ତ। ଫ୍ରେଣ୍ଡ ମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, ରୁମରେ ଆସିକି ପହଞ୍ଚିଗଲୁ। ଭୋକ ଲାଗିଲାଣି, ଧନକୁ ବି ଭୋକ ହେଲାଣି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡ ମାନେ, ମୁଁ ଖାଇସାରିଲା ପରେ ଟିକେ ଶୋଇ ପଡ଼ିଥିଲି। ଧନକୁ ଟିକେ ଶୋଇକି ଉଠିଲା ପରେ ଖୁଆଇଲି। ଆଉ ବହୁତ ଖରା ଥିଲା, ଆସୁ ଆସୁ ଆସିଲା ବେଳକୁ ବି ବହୁତ ଟାୟାର୍ଡ଼ ଲାଗୁଥିଲା। ମୋ ଦିଅର ରୋଷେଇ କରିଦେଇଥିଲେ। ସେଠି ରହିଲା ମୋ ଧନ, ମାର୍ବଲ ଫାର୍ବଲ ଖାଲି ତଳୁ ଇଏ କରୁଛି। ହାଇ କରିଦିଏ, ହାଇ କରିଦିଏ, ହାଇ କରିଦିଏ। ଏଗୁଡ଼ା ନାହିଁ, ହାଇ କରିଦିଏ। ଗୋଟେ ଗୀତ ଗାଇଦେଲେ ସମସ୍ତେ ଶୁଣିବେ। ଫାଇନାଲି ଧନର ଆଧାର କାର୍ଡ଼ ହେଇଗଲା। ତାର ଅଙ୍ଗନବାଡ଼ିରେ ଦରକାର ଥିଲା। ମୁଁ ଏମିତି ୟୁଟ୍ୟୁବ୍ ଦେଖିକି ଆପଏଣ୍ଟମେଣ୍ଟ ବୁକିଂ କରିଦେଇଥିଲି। ମୁଁ ବି ଜାଣିନଥିଲି ସେ ଆପଏଣ୍ଟମେଣ୍ଟଟା ପୁରା କରେକ୍ଟ ହେଇଛି। ଗଲୁ, ତାର ବାର୍ଥ ସାର୍ଟିଫିକେଟ୍, ତା ବାପାଙ୍କର ଅରିଜିନାଲ୍ ଆଧାର କାର୍ଡ଼, ଏତିକିରେ ହେଇଗଲା। ଫଟୋ 3-4 ଥର ହେଇପାରିଲାନି ଭଲରେ। ତାପରେ ଲାଷ୍ଟଟା ପୁରା ଭଲସେ ସେ ପୁରା ଏତେ ବଡ଼ ବଡ଼ ଆଖିରେ ଅନେଇ ଦେଲା, ଯେମିତି ହେଇଗଲା। ସେ ବି ଖୁସି ଥିଲା ସେଇଠି, କାନ୍ଦାକୁନ୍ଦି ବି କରିନି। ରାସ୍ତାରେ ଆସିଲା ବେଳେ ସେ ରାଗି ଯାଇଛି, ଆପଣ ଦେଖିବେ, ଚକୋଲେଟ୍ ଦେଇନି ବୋଲିକା ସେ ରାଗି ଯାଇଛି। ଚକୋଲେଟ୍ ଖାଇଲା, ମୁଁ ପଚାରିଛି, ଧନ ଚକୋଲେଟ୍ ଖାଇନୁ ବୋଲି ରାଗିଛୁ ନା? ହଁ, ଦେଖିବେ ଆପଣ। ତାପରେ ଏବେ ରୋଷେଇ ପ୍ରିପାରେସନ୍ କରିବି, କ'ଣ ରୋଷେଇ ହେବ ଜାଣିନି, ଦେଖିବି। ଖାଇବା ପାଇଁ ମସଲା ଡାଲମା ସାଙ୍ଗରେ ପାମ୍ପଡ଼। ଇଏ ହେଉଛି ଆମ ଖୋର୍ଦ୍ଧା ପାମ୍ପଡ଼। ଆମ ଗାଁରେ ତ ମିଳୁଛି, ଖୋର୍ଦ୍ଧାରେ କ'ଣ, ଆମ କାଳୁପଡ଼ା ପାମ୍ପଡ଼। ଫ୍ରେଣ୍ଡ ମାନେ, ମୁଁ ମସଲା ଡାଲମା ବନେଇବି। ସେଥିପାଇଁ କଡ଼େଇରେ କିଛି ତେଲ ନେଇଛି। ଗୋଟେ ଶୁଖିଲା ଲଙ୍କା ଦେଇଦେବା। ତାପରେ କିଛି ପଞ୍ଚ ଫୁଟଣ ଦେଇଦେବା, କିଛି ଜିରା ଦେଇଦେବା।
ଗୀତ ଗୋଟେ ଶୁଣେଇ ଦେଇଛି, ଗୋଲା
ତାପରେ କଟା ପିଆଜ। ପିଆଜ ଟିକେ ଭଲସେ ଭାଜିଦେବା। ଆଉ ଅଦା ରସୁଣ ଛେଚା ରଖିଛି, ତାକୁ ଟିକେ ଦେଇଦେବା। ପିଆଜ ହେଇଗଲାଣି। ଅଦା ରସୁଣ ଭଲସେ ଭାଜି ହେଇଗଲାଣି। ଏବେ କଟା ଟମାଟୋ ଦେଇଦେବା। ଟମାଟୋ ଜଲ୍ଦି ହେବା ପାଇଁ ଟିକେ ଲୁଣ ଦେଇଦେବା। ଲୁଣ ପକେଇଥିଲି ସିଝାରେ, ଦେଖିକି ଲୁଣ ଦେବେ। ଭଲସେ ଟମାଟୋ ପୁରା ଜରିଗଲା ପର୍ଯ୍ୟନ୍ତ ଭାଜିଦେବା।
ରେଡ୍ ଚିଲି ପାଉଡ଼ର ଦେଇଦେବା, ମାନେ ଲଙ୍କା ଗୁଣ୍ଡ। ତାପରେ ଟିକେ ଅଳ୍ପ ଧନିଆ ପାଉଡ଼ର, ପୁରା ଅଳ୍ପ। ତାପରେ ଟିକେ ମେଥି ପତ୍ର ଦେଇଦେବା। ତାପରେ ୟାକୁ ଭଲସେ କଷି ନେବା। ମୁଁ ହଳଦୀ ପାଉଡ଼ର ପକାଇବାକୁ ଭୁଲି ଯାଇଥିଲି। ଟିକେ ହଳଦୀ ପାଉଡ଼ର ପକାଇକି ଟିକେ ଜଷ୍ଟ ପାଣି ଦେଇଦେବା। ମସଲାଟା ଟିକେ ହେଇଗଲେ ଡାଲମାଟା ପକାଇଦେବା। ଏଇଟା ଦେଖ, ମୁଁ ଡାଲମାରେ ପକେଇଛି ଫୁଲକୋବି, ଅମୃତଭଣ୍ଡା, ଆଳୁ, ବାଇଗଣ, କଞ୍ଚା କଦଳୀ ଆଉ ହରଡ଼ ଡାଲି। ହେଇଗଲାଣି, ଏବେ ଡାଲିଟା ଦେଇଦେବା। ଫାଇନାଲି ଫ୍ରେଣ୍ଡ ମାନେ, ଫାଇନାଲି ପାମ୍ପଡ଼ ବି ଛାଣିଦେଲି। ଏଠି ଡାଲମା, ଭାତ ବି ହେଇଯାଇଛି। ଏଥିରେ ଜିରା, ଶୁଖିଲା ଲଙ୍କା ଗୁଣ୍ଡ କରିକି ରଖିଥିଲି, ଏଇଟା ପକାଇଦେବା ଗ୍ୟାସକୁ।
ଫ୍ରେଣ୍ଡ ମାନେ, ଆମେ ବହୁତ ଟାୟାର୍ଡ଼ ହେଇକି ଆସିଥିଲୁ। ଧନ ବି ଚିଡ଼ଚିଡ଼ି ହେଇଯାଇଥିଲା। ଖରା ପ୍ରବଳ ପ୍ରବଳ ଖରା ଥିଲା ଆଉ ରାତିରେ ବି ବହୁତ ଶୀତ ହେଉଛି। ହାଇଦ୍ରାବାଦରେ କିଛି ଦିନ ହେଲା ଶୀତ ପଡ଼ିଯାଇଛି। ଆଉ ମୁଁ ଆଉ ଖାଇଲା ଟାଇମ୍ରେ ଆଉ କିଛି ବ୍ଲଗ୍ କରିପାରିଲିନି କି ସୁଟ୍ କରିପାରିଲିନି। ଧନ କାନ୍ଦୁଥିଲା, ମୁଁ ତାକୁ ଏବେ ଶୁଆଉଛି, ସେଥିପାଇଁ ଧୀରେ ଧୀରେ କଥା ହେଉଛି।